ନମସ୍କାର, ଜୟ ଜଗନ୍ନାଥ। ମୁଁ ନା କଳିଙ୍ଗ କନ୍ୟା। ଆଜି ଆପଣମାନଙ୍କ ପାଇଁ ଆଣିଛି ଆଉ ଏକ କବିତା। ଶୀର୍ଷକ ହେଉଛି କାହା ପାଇଁ କିଏ। ତାକୁ ଲେଖିଛନ୍ତି ଡକ୍ଟର କୃତ୍ତିବାସ ନାୟକ। କଳା ରଙ୍ଗ ପାଇଁ ଧଳା ଭଲ ଦିଶେ, ଅନ୍ଧାର ଥିଲେ ଆଲୋକ। ଦୁଃଖ ଥିଲେ ସିନା ସୁଖ ଭଲ ଲାଗେ, ମନରେ ଜାଗେ ପୁଲକ। ଗୋଳିଆ ପାଣିକୁ ଛାଣି ରଖିଦେଲେ ସିଏ ହେଉଛି ନିର୍ମଳ। ବଳବାନ ପ୍ରାଣୀ ଗଣା ହୁଏ ଜଣେ ପାଖରେ ଥିଲେ ଦୁର୍ବଳ। ମେଘରେ ବିଜୁଳି, ଆକାଶରେ ଜହ୍ନ ଥାଏ ସାଗରରେ। ନିର୍ଜନ ପଥରେ ଅଜଣା ପଥିକ ସାଥୀ ହୁଏ ସହଜରେ। ବଳକଳ ଥିବାରୁ ବୃକ୍ଷ ସୁରକ୍ଷିତ, ଶରୀରକୁ ରଖେ ଚର୍ମ। ପୋଷାକ ରୂପକୁ ନାକଟି ମୁଖକୁ ସୁନ୍ଦର ବଢ଼ାଏ କର୍ମ। ଦୁର୍ଗନ୍ଧ ଥିବାରୁ ସୁଗନ୍ଧର ମୂଲ୍ୟ, ଅଳିଆ ଥିବାରୁ ସ୍ୱଚ୍ଛ। ଯୁଗ ଯୁଗ ଧରି ସତ୍ୟ ପୂଜା ପାଏ, ଲୁଚି ରହିଥିଲେ ମିଛ। କୋଇଲା ପଥର ତଳେ ଥାଏ ହୀରା, ସୁନା ଥାଏ ମାଟି ତଳେ। ଶାମୁକା ଭିତରେ ମୋତି ଲୁଚିଥାଏ, ପାଣିରୁ ବିଜୁଳି ଜଳେ। ଗରିବଙ୍କ ପାଇଁ ଧନୀ ବଡ଼ ହୁଏ, ଅଜ୍ଞାନତା ପାଇଁ ବେଦ। ଅଭାବ ଥିବାରୁ ଉଦ୍ଭାବନ ହୁଏ ରୋଗ ପାଇଁ ଔଷଧ, ରୋଗ ପାଇଁ ଔଷଧ, ରୋଗ ପାଇଁ ଔଷଧ। ଧନ୍ୟବାଦ। ଜୟ ଜଗନ୍ନାଥ।